ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏଜୁ ଫ୍ୟାମିଲି 9 ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟେ ନୂଆ ନୋଟିସ୍ ଆସିଛି। ତ ଚାଲନ୍ତୁ ଦେଖିବା ନୋଟିସ୍ରେ କେଉଁ ବାବଦରେ ଅପଡ଼େଟ୍ ଆସିଛି। ତ ଭିଡ଼ିଓଟି ଆଗକୁ ବଢ଼ିବା ଆଗରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ତ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ତରଫରୁ ବର୍ତ୍ତମାନ ଆସିଛି ଯେଉଁ ନୋଟିସ୍ଟି, ସେଇଟା ରହିଛି preliminary examination for the post of RI, ICDS supervisor, ARI, Amin, SFS under CRE 2023 IV। ତ ଯେଉଁମାନେ RI ପାଇଁ, ICDS supervisor ପାଇଁ, ARI ପାଇଁ, ଅମିନ ପାଇଁ ଏବଂ SFS ପାଇଁ ଆପ୍ଲାଏ କରିଥିଲେ, ତ ସେମାନଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ର ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ତ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିବା ପାଇଁ OSSSର ୱେବସାଇଟ୍କୁ ଯାଇ ସେଠି ନିଜର ୟୁଜର୍ ID ଏବଂ ପାସୱାର୍ଡ଼ ଦେବେ ବା ନିଜର ଆପ୍ଲିକେସନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଦେଇକି ସେମାନେ ତାଙ୍କର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ଏବଂ date, venue, timing, center details will be available in the admission letter. ତ କେଉଁ ଡେଟ୍ରେ ହେବ, କେଉଁଠି ଏକ୍ଜାମ୍ ସେଣ୍ଟର, ଟାଇମିଂ କେତେବେଳେ, କେଉଁ ସିଫ୍ଟରେ, ଫାର୍ଷ୍ଟ ସିଫ୍ଟ ନା ସେକେଣ୍ଡ ସିଫ୍ଟ, କେତେବେଳେ କେଉଁ ସିଫ୍ଟରେ ରହିଛି, ତ ସେଇଟା ଆଡ଼ମିଟ୍ କାର୍ଡ଼ରେ ମେନସନ୍ ରହିବ। ତ since examination will be conducted in different dates in multiple shift, ଯେହେତୁ ବିଭିନ୍ନ ଡେଟ୍ରେ ହେବ, ବିଭିନ୍ନ ସିଫ୍ଟରେ ହେବ ଆଉ ମଲ୍ଟିପୁଲ୍ କୋଶ୍ଚିନ୍ ସେଟ୍ ବି ରହିବ, ତ latest percentile formula followed by National Testing Agency। ଯେମିତି ବର୍ତ୍ତମାନ ଫରେଷ୍ଟ ଗାର୍ଡ଼ରେ ବାହାରିଥିଲା ପରସେଣ୍ଟାଇଲ୍ ସ୍କୋର୍, ଏଟା ବି ସେମିତି ପରସେଣ୍ଟାଇଲ୍ ସ୍କୋର୍ ବାହାରିବ। In case of tie among candidate, ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର ଟାଏ ହେବ, ସେମାନଙ୍କ ସେମ୍ ମାର୍କ ରହିବ in written test, candidate having lesser negative mark shall be placed above in rank। ତ ଯେଉଁମାନଙ୍କର ଯଦି ସମାନ ମାର୍କ ଦୁଇ ଜଣଙ୍କର ଅଛି, ଜଣଙ୍କର ଯାହାର ନେଗେଟିଭ୍ ମାର୍କ କମ୍ ଥିବ ସିଏ ଉପରେ ରହିବ, ବା ଯଦି ନେଗେଟିଭ୍ ମାର୍କ ସେମ୍ ରହିଲା, ତାହେଲେ ଯାହାର ଏଜ୍ ଅଧିକା ରହିଥିବ ସିଏ ଉପରେ ରହିବ, ଯାହାର ଏଜ୍ କମ୍ ଥିବ ସିଏ ତଳେ ରହିବ। Test center have been identified in all district। ତ ସବୁ ଡିଷ୍ଟ୍ରିକ୍ଟରେ ସେଣ୍ଟର ହେଇଛି। ଯେଉଁଠି ସୁବିଧା ନାହିଁ, ତ ସେମାନଙ୍କର ବ୍ରହ୍ମପୁର, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁରରେ ସେଣ୍ଟର ପଡ଼ିପାରେ। Questions of all segment will appear in the screen in bilingual। ତ ଦୁଇ ପ୍ରକାର ଲାଙ୍ଗୁଏଜରେ ଆସିବ, ଇଂଲିଶରେ ଆଉ ଓଡ଼ିଆରେ question paper। PWD candidates having benchmark disability shall be allowed compensatory time। ଯେଉଁମାନେ PWD candidate, ସେମାନଙ୍କୁ 30 ମିନିଟ୍ ଅଧିକ ସମୟ ଦିଆଯିବ। ତ ନିଜର ଆପ୍ଲିକେସନକୁ ଡାଉନଲୋଡ଼୍ କରିବା ପାଇଁ OSSSର ୱେବସାଇଟ୍କୁ ଯିବେ। ସେଠି ନିଜର ଆପ୍ଲିକେସନ୍ ନମ୍ବର ଆଉ date of birth, captcha code ଦେଇ ଲଗ୍ଇନ୍ କରିବେ ଏବଂ ନିଜର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। Thank you.